ଆମର ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଉପଖଣ୍ଡ ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ ନୂଆସାହି। ମୁଁ ହେଲି କ୍ଷୀରୋଦ ଚନ୍ଦ୍ର ପଣ୍ଡା। ଆମ ଗାଁ ରିପୋର୍ଟ ଉପରେ ଆମେ ଆଜି ପ୍ରକାଶ କରିବାକୁ ଯାଉଛୁ। ଆଉ ଚାଲନ୍ତୁ, ଆମ ଗାଁର ସମସ୍ୟାକୁ ନେଇ ପହଞ୍ଚେଇବା। ଆମେ ଆସି ପହଞ୍ଚୁ ଆମରି ଗାଁ ନୂଆସାହି 8 ନମ୍ବର ୱାର୍ଡ଼ରେ। 8 ନମ୍ବର ୱାର୍ଡ଼ରୁ ଜଗନ୍ନାଥଙ୍କ ଦାରୁ 1912 ମସିହାରେ ଯାଇଥିଲା, ଏଇ ସ୍ଥାନରୁ ଯାଇଥିଲା। ଆଉ ଯେ ଆମ ପାଖରେ ଜଣେ ସାର୍ ବି ମଧ୍ୟ ଆସୁଛନ୍ତି, ତାଙ୍କ ଘର ନିକଟରୁ ଦାରୁ ଯାଇଥିଲା, ପଚାରିବା।
ଜଗନ୍ନାଥଙ୍କ ଦାରୁ ଯାଇଥିଲା ଏଇ ଆମ ନୂଆସାହି ଗ୍ରାମରୁ, 8 ନମ୍ବର ୱାର୍ଡ଼ରୁ। ସେତେବେଳେ ୱାର୍ଡ଼ ନଥିଲା ଆମର, ନୂଆସାହି ଗ୍ରାମରୁ ଯାଇଥିଲା। ଆଚ୍ଛା, 1912 ଖ୍ରୀଷ୍ଟାବ୍ଦରେ ଯାଇଥିଲା। ତେଣୁ ଆମେ ପଛରେ ଜାଣିବାକୁ ପାଇଲୁ ନା। ଆଉ କେତେ ବର୍ଷ ହେଲାଣି, 1912 ଖ୍ରୀଷ୍ଟାବ୍ଦରୁ ଆଜି ହେଲାଣି 2100 କେତେ ମସିହା, କେତେ ଶହେ ବର୍ଷ ତଳର କଥା ଏଇ ଘଟଣା। ଆମେ ଜାଣିଛୁ ପେପର ଯେତେବେଳେ ବାହାରିଲା, ଜଗନ୍ନାଥଙ୍କ ସମୟରେ ଯେଉଁ ବାହାରେ ପୁସ୍ତକ, ତା ଦେହରୁ ଆମେ ଜାଣିବାକୁ ପାଇଲୁ।
ଯେ ଆମେ ଯେତେବେଳେ 1912 ମସିହାରେ ସୁଦର୍ଶନ ଦାରୁ ଆମର ବାଲିଅନ୍ତା ବ୍ଲକ ଅଧୀନରେ କଣ୍ଟବଣିଆରୁ ଯାଇଥିଲା, ଯଦି ସେଠି ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ, ଯେ ଆମ ନୂଆସାହିରୁ 1912 ମସିହାରେ ଯେଉଁ ଜଗନ୍ନାଥଙ୍କ ଦାରୁ ଯାଇଥିଲା ଆମେ ଶୁଣି ଆସୁଛୁ। ଯେତେବେଳେ ସେ ପେପରରେ ବାହାରିଲା ଆମେ ଜାଣିଲୁ, ଯେତେବେଳେ ଆମ ଗାଁରୁ ଦାରୁ ଯାଇଥିଲା। ତେଣୁ ଆମେ ସରକାର ପାଖରେ ବାରମ୍ବାର ଦାବି କରିଛୁ, ଯଦି ଜଗନ୍ନାଥଙ୍କ ଦାରୁ ନୂଆସାହି 8 ନମ୍ବର ୱାର୍ଡ଼ରୁ ଯାଇଥିଲା, ତାହେଲେ ଏଇଠି ଗୋଟେ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା କରାଯାଉ, ନହେଲେ ମନ୍ଦିର ପାଇଁ ଯାହା ଯାହା ସରଞ୍ଜାମ ସରକାରଙ୍କ ତରଫରୁ ଏଠି ମନ୍ଦିର ପ୍ରତିଷ୍ଠା କରୁ। କିନ୍ତୁ ତା ଏପର୍ଯ୍ୟନ୍ତ ରାଜ୍ୟ ସରକାର କରିନାହାନ୍ତି। ଏ ନେଇ ଆପଣ କାହାକୁ ସବୁ ଅଭିଯୋଗ କରିଛନ୍ତି?
ହଁ, ଆମେ ବହୁତ ଜାଗାରେ କରିଛୁ। ଯାଇଥିଲୁ ବ୍ଲକ, ଯାଇଥିଲୁ ଏ ଖୋର୍ଦ୍ଧା ଜିଲ୍ଲା, ସେଠି ଦରଖାସ୍ତ ଦେଇଛୁ, ସବୁ କରିଛୁ। ଆଉ ଦାରୁ ଅବଶିଷ୍ଟ ପୋତା ହେଇଥିଲା, ଏ ଯେଉଁ ଦାରୁ ପୋତା ହେଇଥିଲା ଅବଶିଷ୍ଟ ଅଂଶ, ଇଏ ପାଣି ଗଡ଼ିଆ, ମାଠ ଗଡ଼ିଆରେ ପାଣି ଯେଉଁ ଝରେ, ସେ ପାଣିଟା ନେଳିଆ ପାଣି ବାହାରେ। ଆଉ
ସାଂସଦ ପାଖରେ ଦାବି କରିଥିଲେ ମଧ୍ୟ ତା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ରାଜ୍ୟ ସରକାର ତରଫରୁ ହେଇନାହିଁ। ଦେଖନ୍ତୁ, ଏଇ 8 ନମ୍ବର ୱାର୍ଡ଼ର ଇଏ ହେଉଛି ଟର୍ଣ୍ଣିଂ ପଏଣ୍ଟ। ଟର୍ଣ୍ଣିଂ ପଏଣ୍ଟରେ କେତେ ପାଣି ଜମା ହେଉଛି। ଏଠି କୌଣସି ଡ୍ରେନେଜ ସୁବିଧା ନାହିଁ। ଏଇ ପାଣି ବାଟେ ଦେଇ ଏ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଅଙ୍ଗନବାଡ଼ିକି ଛୋଟ ଛୋଟ ପିଲା ଆଉଛନ୍ତି ଏବଂ ସ୍କୁଲକୁ ପିଲା ଯାଉଛନ୍ତି, କିନ୍ତୁ ତାର କିଛି ପ୍ରତିକାର କରାଯାଇ ନାହିଁ। କିନ୍ତୁ ଏକରେ ଟର୍ଣ୍ଣିଂ ପଏଣ୍ଟ, ତାପରେ ପାଣି ଜମା ହେଉଛି, ଇଏ ନାହିଁ ନଥିବା ଅସୁବିଧା ହେଉଛି। କିନ୍ତୁ ବର୍ତ୍ତମାନ ନିହାତି ଏଠି ଗୋଟେ ଡ୍ରେନେଜର ସୁବିଧା ଦରକାର। ଆଜ୍ଞା ଦେଖନ୍ତୁ, ଯେଉଁ 8 ନମ୍ବର ଟର୍ଣ୍ଣିଂ ପଏଣ୍ଟ ଯେଉଁ ପଇଡ଼ାସିଆରେ ଅଛି, ପାଣି ଜମୁଛି, ଡ୍ରେନେଜର ସୁବିଧା ନାହିଁ। ସେଇ ନିକଟରେ ଆମର ଅଙ୍ଗନବାଡ଼ି କେନ୍ଦ୍ର ଅଛି 8 ନମ୍ବର 9 ନମ୍ବର ୱାର୍ଡ଼ର। ସେଠି ଯେଉଁ ପିଲାମାନଙ୍କୁ ଆଣିକି ଆସୁଛନ୍ତି, ଯେ ଅଙ୍ଗନବାଡ଼ିରେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ପଚାରେ, ଯେଉଁ ପିଲାମାନେ ଆସୁଛନ୍ତି ଛୋଟ ଛୋଟ ପିଲା ଅଙ୍ଗନବାଡ଼ି କେନ୍ଦ୍ରକୁ, କେତେ ଅସୁବିଧା ହେଉଛନ୍ତି? ଏ ଯେଉଁ ପାଣି ଜମା ହେଇଛି, ଡ୍ରେନେଜର ସୁବିଧା ନାହିଁ, କେତେ ଅସୁବିଧା ହେଉଛି?
ବହୁ ଅସୁବିଧା ହେଉଛି। କାଦୁଅରେ ପଶିକି ଆସୁଛନ୍ତି, ପାଣି ଛିଟୁକୁଛି, ଓଦା ବି ହେଇଯାଉଛନ୍ତି, କାଦୁଅ ବି ହେଇଯାଉଛନ୍ତି। ସୁବିଧା କିଛି ନାହିଁ। ଆଉ ତାଙ୍କୁ ତ ସାଇକେଲରେ ଆଣିବାକୁ ପଡ଼ିଲା ବେଳକୁ ଜଣ ଜଣିକି ଆଣିବାକୁ ପଡ଼ିବ ନା, ଆଉ ସମସ୍ତଙ୍କୁ ଆଣିଲା ବେଳକୁ ସେ କିଲିକାଲି ହେଇକି ପଶି, ଛୋଟ ପିଲା ଆସିବା ଅସୁବିଧା ବହୁତ ହେଉଛି। ସେଥିପାଇଁ ଟିକେ ସୁବିଧା କରାଯାଉ।
କେତେ ପିଲା ପଢୁଛନ୍ତି?
ଆମର 14 ପିଲା।
14 ପିଲା।
ଆଜ୍ଞା।
ଯେ ନବା ଆଣିବାରେ ବହୁତ ଅସୁବିଧା ସମ୍ମୁଖୀନ କିନ୍ତୁ କୌଣସି ଡ୍ରେନେଜ କରାଯାଉ ନାହିଁ କି ତାର ପ୍ରତିକାର କରାହଉନି।
ନବା ଆଣିବାରେ ବହୁତ ଅସୁବିଧା ହେଉଛି। ନାଇଁ, କିଛି ଅସୁବିଧା, ସବୁ ଅସୁବିଧା, କିଛି ସୁବିଧା କରାଯାଉନି। ଏଠି ବି ଆମର ଏଇଠି ଗୋଟେ ପାଚେରୀ ପାଇଁକା।
ଆଜ୍ଞା ଦେଖିଲେ, ଛୋଟ ଛୋଟ ପିଲା ଯେଉଁମାନେ ଦେଶର ଭବିଷ୍ୟତ ବୋଲି ରାଜ୍ୟ ସରକାର ଘୋଷଣା କରୁଛନ୍ତି, ସେଇ ପିଲାମାନେ ଯେତେବେଳେ 8 ନମ୍ବର 9 ନମ୍ବର ୱାର୍ଡ଼ର ଯେଉଁ ପିଲାମାନେ ଆସୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ, ସେଇ ପାଣି କାଦୁଅରେ ଆସୁଛନ୍ତି, ପଚାସଡ଼ା ପାଣିରେ। କିନ୍ତୁ ଜାଣୁଥିବେ ଆପଣ କେତେ ଅସୁବିଧା। ଏଇ 9 ନମ୍ବର 8 ନମ୍ବର ୱାର୍ଡ଼ରେ ଗୋଟେ ସ୍କୁଲ ଅଛି, ପ୍ରାଥମିକ ବିଦ୍ୟାଳୟ, ସେଠି ମଧ୍ୟ ପିଲା ଯାଉଛନ୍ତି। କିନ୍ତୁ ଆ ସତ୍ତ୍ୱେ କୌଣସି ସରକାର ଡ୍ରେନେଜର ବ୍ୟବସ୍ଥା କରୁନାହାନ୍ତି। ଆମର ଦେଖନ୍ତୁ ପାଣି ସମସ୍ୟା, ଏଟା ପାଣି ଯେଉଁ ଆସୁଛି ଆମର ଯେଉଁ ପ୍ରତାପରୁଦ୍ରପୁର ପଞ୍ଚାୟତ ନିକଟରେ ଗୋଟେ ଅଛି ବସୁଧା ଯୋଜନାରେ ପାଣି, କିନ୍ତୁ ସେ ଆଇରନ୍ ବହୁତ ଆଇରନ୍ ଯେଉଁ ପାଣି ତାକୁ ବ୍ୟବହାର କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମେଗା ପ୍ରୋଜେକ୍ଟ ଟାଙ୍କି କରାଗଲା, କିନ୍ତୁ ଏପର୍ଯ୍ୟନ୍ତ 2 ବର୍ଷ ହେବ ସେ ଟାଙ୍କି ଅଧା ପଡ଼ିଛି ଆଣ୍ଠୁଆରେ। ଯେଉଁ ଟ୍ୟୁବୱେଲ୍ ପାଣି ଆଇରନ୍ ଏବଂ ଏ ଯେଉଁ ପାଣି ଆସୁଛି ଆଇରନ୍।
ପାଣି ତ ସବୁ ଆଇରନ୍ ଆସୁଛି। ଆମେ ସେ ଆଇରନ୍ ପାଣି ପିଇକି ତ ରୋଗରେ ରୋଗାକ୍ରାନ୍ତ ରହୁଛୁ। ଆଉ ତାପରେ ଆମ ସେଠି ସେଇରେ ଟୋଟାଲ ପାଣି ନାହିଁ, ସେଇ ଗୋଟିଏ ଟ୍ୟୁବୱେଲ୍, ସେଇ ଟ୍ୟୁବୱେଲ୍ରେ ଆମେ ଆଇରନ୍ ପାଣି ପିଉଛୁ, ବହୁତ ହଇରାଣ ହେଉଛୁ।
ଆଜ୍ଞା, ଯେଉଁ ମେଗା ପ୍ରୋଜେକ୍ଟରେ ସରକାର କହିଲେ 2024 ସୁଦ୍ଧା ଆମେ ପ୍ରତ୍ୟେକ ଗାଁକୁ ପାଣି ଦେବୁ, ତ ଆମ ପ୍ରତାପଭଦ୍ରପୁର ପଞ୍ଚାୟତର ଆଣ୍ଠୁଆରେ ଗୋଟେ ମେଗା ପ୍ରୋଜେକ୍ଟ ଅଛି, 2 ବର୍ଷ ହେବ ଅଧା ପଡ଼ିଛି। ନା ତାର କାମ ହେଉଛି ନା ପାଣି ଆସିବ, କେବେ ହେବ ଆମେ ଅଞ୍ଚଳବାସୀ ଜାଣିନାହୁଁ। କିନ୍ତୁ ଆମେ 12 ଗୋଟି ୱାର୍ଡ଼ ପାଣି ସମସ୍ୟାର ସବୁବେଳେ ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜ୍ଞା, ଆମର ଯେଉଁ 2 ଗୋଟି ୱାର୍ଡ଼ ଅଛି, 9 ନମ୍ବର ଏବଂ 8 ନମ୍ବର, ସେ ପ୍ରତ୍ୟେକ ଘରେ ପାଇଖାନା ବ୍ୟବସ୍ଥା ନାହିଁ ଆଜି ପର୍ଯ୍ୟନ୍ତ। ଆଉ ସରକାରଙ୍କ ତରଫରୁ ଯଦି ଗୋଟେ ପାଇଖାନା କରାଯାଆନ୍ତା, ଗାଧୁଆ ଘର ପାଇଖାନା ଗାଁ ମୁଣ୍ଡରେ ହଉ ବା ନଦୀ କୂଳ ପଠାରେ ହୁଅନ୍ତା, ତାହେଲେ ଭଲ ହୁଅନ୍ତା। କିନ୍ତୁ ପାଇଖାନା ନିହାତି ଦରକାର। ଯେଉଁମାନେ ବାହାରକୁ ଯାଉ ସେମାନେ ଆଉ ଯାଆନ୍ତେନି, ସେ ପାଇଖାନା ବ୍ୟବହାର କରନ୍ତି। ଆଜି ଆମ ନୂଆସାହି ଗ୍ରାମର ପାଣି ସମସ୍ୟା, ଲାଇନ୍ ସମସ୍ୟା, ଲାଟ୍ରିନ୍ ସମସ୍ୟା ଆଉ ବିଭିନ୍ନ ପ୍ରକାର ଡ୍ରେନେଜ୍ ସମସ୍ୟା ଆଜି ଆମେ ନ୍ୟୁଜ୍ ସେଭେନର ମୋ ଗାଁ ମୋ ରିପୋର୍ଟରେ ପ୍ରକାଶ କରିଥିଲୁ। ମୋ ନାଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା। କିନ୍ତୁ ଆମେ ସରପଞ୍ଚ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସରପଞ୍ଚ ସହିତ ଯୋଗାଯୋଗ ହୋଇପାରିଲା ନାହିଁ।